ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରିୟଙ୍କାସ୍ ବ୍ଲଗକୁ। ହୋପ୍ ସମସ୍ତେ ଭଲ ଥିବେ, ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ବୁଧବାର, ମାନେ ପୁରା ଲେଜି ଡେ। ମାନେ ଏମିତି ଥାଏ ନା, ଗୋଟେ ଗୋଟେ ଦିନ ପୁରା କିଛି ବି ରୋଷେଇ କରିବାକୁ ଇଚ୍ଛା ହୁଏନି। ମାନେ ଆଜି ସେଇଭଳି ଡେ, ମାନେ ଟୋଟାଲ ବି ରୋଷେଇ କରିବାକୁ ଇଚ୍ଛା ହଉନି। ତ ସକାଳେ ଆମେ ମାନେ ବ୍ରେକଫାଷ୍ଟରେ ଏମିତି ଚୁଡ଼ା କଦଳୀ କି ଚକୋସ ଏମିତି ହିଁ ଆମେ ସବୁ ଖାଇ ଦେଇଛୁ। ଆଉ ୟାଙ୍କୁ ମୁଁ ଦେଇଥିଲି ବିରିୟାନୀ କରିକି, ସେ ଅଫିସ ନେଇକି ପଳେଇଛନ୍ତି। ତାଙ୍କୁ ବି ଚୁଡ଼ା କଦଳୀ ବ୍ରେକଫାଷ୍ଟରେ ଦେଇ ଦେଇଥିଲି। ତ ଏବେ ଆଜି କିଛି ଖାସ୍ ବନିବନି, କେବଳ ଫ୍ରାଇଡ୍ ରାଇସ୍ ହିଁ ବନିବ। ତ ଏ ସିଚୁଏସନରେ ତ ବାହାରୁ ବି କିଛି ଅର୍ଡର କରିହବନି, ଖାଲି ସିମ୍ପଲ ଫ୍ରାଇଡ୍ ରାଇସ୍ ଆଉ ରାଇତା ବନେଇଦେବି, ଯୋଉଟା ଟିକେ ଇଜି ହେବ। ତ ଯାହା ବି ହେଲେ ତ ରୋଷେଇ କରିବାକୁ ହିଁ ପଡିବ। ମାନେ ଗୋଟେ ଘଣ୍ଟା କି ଅଧଘଣ୍ଟା ପରିଶ୍ରମ କଲେ ଟିକେ ଖାଇବାକୁ ହିଁ ମିଳିବ, ନହେଲେ ମଣିଷ ପୁରା ଉପବାସ। ତ କରିବାକୁ ତ ହିଁ ପଡିବ। ତ ଆମେ କରିଦେବୁ, ସେଇ ଫ୍ରାଇଡ୍ ରାଇସ୍ ହିଁ ବନେଇବି। ତାପରେ ଆଉ ଗୋଟେ କଥା, ଅମୃତଙ୍କ କଥା। ସେ ପୁରା ମୋ ବ୍ଲଗ ଦେଖି ଦେଖି ପୁରା ଏମିତି ସବୁ ଡାଇଲଗ ଆଡ ଘୋଷି ଦେଇଛନ୍ତି। ସେ ପୁରା ଏମିତି କମେଡି କରୁଛନ୍ତି ଘରେ, ମାନେ କହିବାର ନାହିଁ। ସେ କାଲି ରାତିର ଭିଡିଓ ମୁଁ ଆପଣମାନଙ୍କୁ ସୁଟ୍ କରି ରଖିଛି, ଦେଖେଇବି। ସେ ଏତେ ବଢିଆ ମିମିକ୍ରି ମୋର କରୁଛନ୍ତି, ନିହାତି ଭାବରେ ଆପଣ ଦେଖିଲେ ପୁରା ହସି ହସି ଗଡିଯିବେ। ତ ପ୍ଲିଜ ମୋ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ବଟନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡିଓର ନୋଟିଫିକେସନ ଆପଣଙ୍କୁ ତୁରନ୍ତ ମିଳିଯିବ। ପ୍ଲିଜ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ମାନେ ଟୋଟାଲ ବି କମେଣ୍ଟ ଆସୁନି। ତ ଆପଣମାନେ ଅମୃତଙ୍କ ଭିଡିଓ ଦେଖି ଏନ୍ଜୟ କରନ୍ତୁ। ମୁଁ ଚାଲିଲି ରୋଷେଇ କରି।
ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣ କେମିତି ଅଛନ୍ତି, ତୁରନ୍ତ ଆମକୁ କମେଣ୍ଟ ସେକ୍ସନରେ ଯିବ। ମୁଁ ତ ଠିକ ଅଛି। ଭାଇନା ବି ଅଫିସ ଯାଇ ସାରିଲେନି। ରୋହନ ମାମୁଁ ସବୁ ରୋହନ ଆଉ ଗୋଟେ ଲମ୍ବା ଭାଇନା ବି ଅଫିସ।
ଆଲୋ, ଲମ୍ବା ଭାଇନା କିଏ ଗୁନୁ? ଇଏ ଲମ୍ବା ଭାଇନା। ଆଚ୍ଛା, ତୁମ ନାଁରେ ଗୋଟେ ଚ୍ୟାନେଲ ଖୋଲା ହବ ତାହେଲେ। ତୁମେ ଏମିତି ବଢିଆ କହୁଛ, ଆଉ ତୁମେ କହିବ ତୁମ ନାଁରେ ଗୋଟେ ଖୋଲା ହବ ନା କଣ କହୁଛ? ଖୋଲିବା?
କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆଜି କୁକିଂ ସଙ୍ଗ ଶିଖିବା। ଏବେ ଆମକୁ କୁକିଂ
Cooking?
ଭଲ ଲାଗିବ, ରାଇଟ୍ ମିଳିବ। ଯଦି ଭଲ ଲାଗିବ ତ ପୁଣି ପ୍ଲିଜ ସେ ଯୋଉ ବେଲ ନା ସେ ଯୋଉ ଡବଲ କରିଦବ।
Bell button.
Bell button.
ଆଚ୍ଛା।
ଆପଣ ପ୍ଲିଜ ମୋ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ସେକ୍ସନ କରିକି ଜଣାନ୍ତୁ ଆପଣ କେମିତି। ଯଦି ଆପଣ ଭଲ ଲାଗେ ତ ସେ ବେଲ୍ ଆଇକନ୍ ଡବଲ ବଟନ ମଟର ପ୍ରେସ୍ କରିଦିଅନ୍ତୁ।
ମୋର ସବୁ
ଲଞ୍ଚ ବି ହେଇଗଲା। ଆଉ ଇଏ ଦେଖ, ମାମୁଁ ଅଫିସ ଯାଇ ସାରିଲେନି, ଏଠି ଏବେ ଖାଦ୍ୟ ଖାଉଛନ୍ତି।
ଖାଦ୍ୟ। ଫ୍ରାଏଡ୍ ରାଇସ୍ ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ବିଟ୍, କର୍ଣ୍ଣସ୍ ନେଇଛି। ଫ୍ରାଏ କରିବା ପାଇଁ କିଛି ପିଆଜ ନେଇଛି। ଆପଣ ଚାହିଁଲେ ଆଉ କିଛି ବି। ଏବେ ମୁଁ ପ୍ୟାନ୍ ନେଲି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ମୁଁ ତେଲ କିଛି ଆଡ଼୍ କରୁଛି। ତେଲ ଏଠି ଗରମ ହେଇ ଆସିଲାଣି। ମୁଁ ଏବେ କାଟିକି ରଖିଥିଲି କିଛି ରସୁଣ, ସେଇଟାକୁ ଆଡ଼୍ କରି ନେଉଛି। ଜଷ୍ଟ 2-3 ସେକେଣ୍ଡ ପାଇଁ ତାକୁ ଟିକେ ସଟେ କରିନେବା। ତାପରେ ମୁଁ ଏଠି ପିଆଜ ଆଡ଼୍ କରିନେଲି। ପିଆଜକୁ ବି ସେମିତି 3-4 ମିନିଟ୍ ଟିକେ ସଟେ କରିନେବା। ଏଠି ପିଆଜ ବି ସଟେ ହୋଇଗଲାଣି। ଏବେ ଆମେ ଏଥିରେ ଯେତେକ ଭେଜିଟେବଲ୍ସ କାଟିକି ରଖିଥିଲି, ସେସବୁକୁ ମୁଁ ଆଡ଼୍ କରିନେବି। ଏବେ ସେଥିରେ ମୁଁ ବିନ୍ସ, ଗାଜର, କ୍ୟାପ୍ସିକମ୍, ଏଠି କର୍ଣ୍ଣସ୍ ସବୁ ଆଡ଼୍ କରିନେଲି। ଆପଣ ଏଥିରେ ଚାହିଁଲେ ମଧ୍ୟ ବନ୍ଧାକୋବି ଆଡ଼୍ କରିପାରିବେ, ଫୁଲକୋବି ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି ଲୁଣ ଦେଉଛି ପରିବା ପାଇଁ, ପରିବା ଟିକେ ସିଝିବା ପାଇଁ। ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ 5 ମିନିଟ୍ ପୁରା ଫ୍ରାଏ କରିବି।
ଲିଡ୍ କଭର କରିଦେଲି। ମୁଁ 5 ମିନିଟ୍ ପରେ ଦେଖିଲି, ଏଠି ପରିବା ବି ସିଝି ଆସିଲାଣି ଏଠି। ଏବେ ମୁଁ ଏଥିରେ ଭାତ କିଛି ଆଡ଼୍ କରିଦେଉଛି। ଏ ବାସୁମତୀ ଚାଉଳ ମୁଁ ସେଟାକୁ ଭାତ ବନେଇକି ରଖିଥିଲି, ସେ ଭାତକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ କିଛି ସୋୟା ସସ୍ ଆଉ ବ୍ଲାକ୍ ପେପର, ଯେଉଁଟା କଳା ମରିଚ, ସେଇଟାକୁ ଗୁଣ୍ଡ କରିଥିଲି, ସେ ଗୁଣ୍ଡ ଆଉ କିଛି ମୁଁ ପରିବା ପାଇଁ ତ ଲୁଣ ପକେଇଥିଲି, ଏବେ ଭାତ ପାଇଁ କିଛି ଆଉ ଲୁଣ ଆଡ଼୍ କରିନେଲି। ଏସବୁକୁ ଏବେ ଭଲସେ ମୁଁ ମିକ୍ସ କରିନେବି। ତାପରେ ଆମ ଫ୍ରାଏଡ଼୍ ରାଇସ୍ ବି ଏଠି ପୁରା ବନିଗଲା। ଚାହିଁଲେ ଏଠି ବି ଆପଣ ଭିନେଗାର ବି କିଛି ଆଡ଼୍ କରନ୍ତି, ବାକି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଖାଲି ସେମିତି ବନେଇ ଦେଇଛି। ବହୁତ ଇଜି, ବହୁତ କମ୍ ଟାଇମ୍ରେ ବି ଏଇଟା ହେଇଯାଉଛି, ସେଥିଲାଗି ମୁଁ ଆଜି ଏଇଟା ବନେଇଦେଲି। ଇଭିନିଂ ପାଇଁ ମୁଁ ଏଠି କଷ୍ଟାର୍ଡ଼ ହିଁ ବନେଇବି, ସେଥିପାଇଁ ମୁଁ କଷ୍ଟାର୍ଡ଼ର ଭ୍ୟାନିଲା ଫ୍ଲେଭରଟା ନେଇଛି। ପାଉଡ଼ରଟା ଏପଟେ ସାଇଡ଼୍ରେ ମୁଁ କ୍ଷୀର ଗରମ କରିବା ପାଇଁ ବସେଇ ଦେଇଛି। ତା ସହିତ ଏଠି ମୁଁ କିଛି ଥଣ୍ଡା କ୍ଷୀର ନେଇଛି ବାଉଲରେ, ସେଥିରେ ମୁଁ 2 ଚାମଚ ପକାଉଛି ମାନେ କଷ୍ଟାର୍ଡ଼ ପାଉଡ଼ର। ସେଟାକୁ ଭଲସେ ବି ମୁଁ ମିକ୍ସ କରିନେବି। ଆକୁ ଯେବେ ବି ଆପଣ ବନାଉଛନ୍ତି, ସବୁବେଳେ ଥଣ୍ଡା କ୍ଷୀରରେ ହିଁ ବନେଇବେ। ଗରମ କ୍ଷୀରରେ ବନେଇଲେ ସେଟା ମାନେ ବିଣ୍ଡା ବିଣ୍ଡା ହେଇଯାଏ। ତ ଏଠି ମୋ କ୍ଷୀର ବି ଫୁଟିଗଲାଣି। ଏବେ ଆମେ ଏଥିରେ କଷ୍ଟାର୍ଡ଼ ପାଉଡ଼ର ରେଡ଼ି କରିବା। ଆଇସ୍କ୍ରିମ୍ ତ ଖାଇ ହେଉନି, ଯାହା ବେଲେ କେତେବେଳେ କେମିତି ଇଚ୍ଛା ହୁଏ ମିଠା ଜିନିଷ, ଥଣ୍ଡା ଜିନିଷ ଖାଇବାକୁ। ତ ସେଥିଲାଗି ଏଇଟା ଗୋଟେ ଅତି ସହଜ ଉପାୟରେ ବହୁତ କମ୍ ଟାଇମ୍ରେ ବି ହେଇଯାଇପାରିବ। ତ ଏଠି ମୁଁ କିଛି କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରୁଛି, ଯେଉଁଟା ଲିକ୍ୱିଡ଼ଟା ଗୋଳେଇକି ରଖିଥିଲି, ସେଇଟାକୁ ହିଁ ଆଡ଼୍ କରିନେଲି। ଏବଂ ତାକୁ କଣ୍ଟିନ୍ୟୁଅସଲି ଆପଣ ପୁରା ମିକ୍ସ କରିବେ, ନାହିଁ ତ ତଳୁ ମାନେ ଲାଗିଯାଏ। ସେଇଟା ଭଲସେ ନ ଲଗେଇଲେ ସେ ପୋଡ଼ିଯିବ ଏବଂ ବହୁତ ଖରାପ ଟେଷ୍ଟ ଆସିବ। ଏବେ ପ୍ରାୟତଃ 10 ମିନିଟ୍ ପାଖାପାଖି ମୁଁ ଛାଡ଼ିଦେବି ପୁରା ଫୁଟିବା ପାଇଁ। ଏଠି ମୁଁ ଇଲାଇଚି ପାଉଡ଼ର କିଛି ଆଡ଼୍ କରିଛି ଏବଂ ଚିନି ବି ଆଡ଼୍ କରିଛି, ଯେଉଁଟାକି କ୍ୟାମେରା ଅଫ୍ ଥିଲା, ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ତ ସେଇଟାକୁ ସବୁ ଏବେ ମୁଁ ଭଲସେ ଏବେ ମିକ୍ସ କରିନେବି। ଆକୁ ମିକ୍ସ ଯେତେବେଳେ ଫୁଟିବା ପାଇଁ ଛାଡ଼ୁଛନ୍ତି, ସେତେବେଳେ ବି ଆକୁ କଣ୍ଟିନ୍ୟୁଅସଲି ଚଲାଉଥିବେ ମଝିରେ ମଝିରେ ଆସି, ନାହିଁ ତ ତଳୁ ଲାଗିଯାଏ। ତ ଏବେ ମୋତେ ଆହୁରି ୟାର ଥିକ୍ ଦରକାର, ମାନେ ୟାର ଯେତେ ବହଳିଆ ହେବ ସେଟା ସେତେ ଟେଷ୍ଟି ଲାଗେ। ତ ମୋତେ ଆଉ ଟିକେ ଥିକ୍ ଦରକାର। ଏଠି ଫାଇନାଲି କଷ୍ଟାର୍ଡ଼ ରେଡ଼ି ହେଇଗଲା। ୟାକୁ ଏବେ ଥଣ୍ଡା ହେଲା ପରେ ମୁଁ ଆକୁ ଫ୍ରିଜରେ 2ରୁ 3 ଘଣ୍ଟା ପାଖାପାଖି ରଖିଦେବି। ଏବେ ସର୍ଭ କରିନେବା। ତ ଏଥିରେ ଆପଣଙ୍କ ଫେଭରାଇଟ୍ ଯାହା ବି ଫ୍ରୁଟ୍ସ ଆପଣ ସେଥିରେ ଆଡ଼୍ କରିପାରିବେ। ମୁଁ ଏଠି ଡାଳିମ୍ବ ନେଇଛି ଆଉ କିଛି ଆପେଲ୍ ନେଇଛି, ଯେଉଁଟାକି ସେଓ, ସେଇଟାକୁ ସବୁ ଏମିତି ଚପ୍ କରିନେଇଥିଲି, ସେଇଟାକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଡ୍ରାଏ ନଟ୍ସ ବି କିଛି ଆଡ଼୍ କରିପାରନ୍ତି, ବାନାନା ମାନେ କଦଳୀ ଆଉ ଆମ୍ବ, ମାନେ ଯେଉଁଟା ବି ଆପଣ ମନ ପସନ୍ଦ ସେଇଟାକୁ ବି ଆଡ଼୍ କରିନେଇ।